ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବହୁତ ବଢ଼ିଆ ତରକାରୀଟେ ବନେଇବା। ସେଇଟା ହେଲା ସୋୟାବିନ୍ ବଡ଼ି ତରକାରୀ ବା ମିଲ୍ ମେକର୍ ବଡ଼ି ତରକାରୀ। ବିନା ପିଆଜ ରସୁଣରେ ଆମେ ଏ ରେସିପି ବନେଇବା। ଆପଣମାନେ ଓଷା ବାର ବ୍ରତରେ ବି ଏ ରେସିପି ଖାଇପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମିଲ୍ ମେକର୍କୁ ଆମେ ନର୍ମାଲ୍ ଥଣ୍ଡା ପାଣିରେ ବତୁରେଇ ନେବା। ଏପଟେ ମସଲା ସଜାଡ଼ି ଦେବା। ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଆଉ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ମୁଁ ଏଠି ସବଜି ମସଲା, ଆଉ ଅଧ ଚାମଚ ମୁଁ ଏଠି ଗରମ ମସଲା ଦେଉଛି। ତାପରେ 1 ଇଞ୍ଚର ଅଦାକୁ ଚୁନ ଚୁନ କରି କାଟିକି ସେ ଗ୍ରାଇଣ୍ଡର ଜାର୍ରେ ଦେବା। ତାପରେ ପାଣି ଦେଇକି ଆମେ ମସଲାକୁ ଫାଇନ୍ ପେଷ୍ଟ ବନେଇଦେବା। ଆପଣଙ୍କ ପାଖରେ ଯଦି ଟମାଟୋ ଥିବ, ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇ ଜାଗାରେ ଟମାଟୋ ଗୋଟେ କାଟିକି ଆଡ଼୍ କରିବେ। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏଥର ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ତରକାରୀକି ଆମେ ପ୍ରେସରରେ ବନେଇବା। ସେଥିପାଇଁ ସେଥିରେ 3-4 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଅଧ ଚାମଚରୁ କମ୍ ସୋରିଷ ପକାଇକି ଫୁଟେଇ ନେବା। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇବା। ତାପରେ ମସଲାକୁ ଆମେ କଷି ନେବା। ମସଲାରୁ ତେଲ ବାହାରିବା ଯାଏଁ ଆମେ ମସଲାକୁ ପ୍ରାୟ କଷି ନେବା। ଆମେ ଏଇ ତରକାରୀକୁ ବିନା ପିଆଜ ରସୁଣରେ ବନେଇବା। ଯଦି ଆପଣ ମାନେ କରେଇରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବତୁରେଇବେ, ତାପରେ ତରକାରୀ କରିବେ। ମୁଁ ଯେହେତୁ ପ୍ରେସର କୁକରରେ ବନେଇବି, ସେଥିପାଇଁ ନର୍ମାଲ ଟେମ୍ପରେଚର ଥଣ୍ଡା ପାଣିରେ ମୁଁ ସୋୟାବିନ୍କୁ ବତୁରେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ସୋୟାବିନ୍ ବଡ଼ିକି ବତୁରେଇକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ପାଣିରେ ପଡ଼ିକି ସୋୟାବିନ୍ ବଡ଼ି କେତେ ବଡ଼ ବଡ଼ ହେଇ ଫୁଲି ଯାଇଛି। ତାକୁ ପାଣିରୁ ଚିପୁଡ଼ିକିରି ଭଲ ଭାବରେ ଆମେ ମସଲାରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁତକ ଚିପୁଡ଼ିକି ପାଣିରୁ ପ୍ରେସରରେ ଦେଇଦେଲି। ଏବେ ଆମେ 1 ମିନିଟ୍ ସୋୟାବିନ୍କି କଷି ନେବା ମସଲା ସହିତ। ଦେଖନ୍ତୁ, ଆମର ସୋୟାବିନ୍ କଷିବାର 1 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ଆଳୁ ପକାଇବା। ଏଇଟା ସିଝା ଆଳୁ ମୁଁ ସିଝେଇକି ରଖିଥିଲି। ସେଇ ସିଝା ଆଳୁକୁ କାଟିକି 4 ଖଣ୍ଡ କରିକି ଆମେ ପକାଇବା। ଟିକେ ଆଳୁ ସାଇଜ୍ଟା ବଡ଼ ରଖିବା, କାହିଁକିନା ଆମେ ଯେହେତୁ ପ୍ରେସରରେ ବନେଇଛେ, ପୁଣି ସିଝା ଆଳୁ ଏଇଟା, ସେଥିପାଇଁକି ଟିକେ ବଡ଼ ସାଇଜ୍ ଆଳୁ ରଖିବା। ଦେଖନ୍ତୁ, ଆମର ଆଳୁ କଟା ସରିଗଲା। ଏବେ ଆମେ ପ୍ରେସରରେ ଆଳୁ ସିଝାକୁ ଦେଇଦେବା। ଆଉ ଆମେ ସୋୟାବିନ୍କି କଷିବାନି, ଡାଇରେକ୍ଟ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ନର୍ମାଲ୍ ଟେମ୍ପରେଚର୍ ପାଣି ଦେଇଛି। ମୁଁ ଏଠି ଅଧବାଲା ପାଣି ଦେଲି। ମୁଁ ବେଶୀ ତରକାରୀରେ ଝୋଳ ରଖିବିନି, ଆଉ ସେଥିପାଇଁକି ମୁଁ କମ୍ ପାଣି ଦେଇଛି। ଆପଣମାନେ ଯଦି ଝୋଳ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ପାଣି ଦେବେ। ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଇଟା 1 ନମ୍ବର ସିଟି ଆସିଗଲା। ଏଇଠି ଦେଖନ୍ତୁ, ଆଉ ଗୋଟେ 2ଟା ସିଟି ଆସିଗଲା। ଏଥର ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତରକାରୀକି ଚେକ୍ କରିବା। ଦେଖନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏଥର ଚାଲନ୍ତୁ ଦେଖିବା ଆମ ତରକାରୀଟି କେମିତି ବନିଛି। ୱାଓ, କଲର୍ ବହୁତ ବଢ଼ିଆ ଆସିଛି ଆଉ ତରକାରୀର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ବିନା ପିଆଜ ରସୁଣର ହେଲେ ବି ଭଲ ବାସ୍ନା ଆସୁଛି। ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ ଲୁଣ ପକାଇଲି। ଆଉ ତରକାରୀକି ଅଧିକା ଫ୍ଲେଭର୍ ବନେଇବା ପାଇଁ କି ଟେଷ୍ଟି ବନେଇବା ପାଇଁ ମୁଁ ଅଧ କପ୍ ଧନିଆ ପତ୍ର ବି ଦେଲି। ଭଲ ଭାବରେ ମିକ୍ସ କରିବା। ତାପରେ ଆହୁରି ଟେଷ୍ଟି ବନେଇବା ପାଇଁକି ଏଠି ମୁଁ ଅଧ ଚାମଚ ଡାଲଚିନି ଗୁଣ୍ଡ ଦେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। ତରକାରୀକି ହାଇ ଫ୍ଲେମ୍ରେ ଆଉ 1 ମିନିଟ୍ ଆମେ ଫୁଟେଇ ନେବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।